ନମସ୍କାର ଦୋସ୍ତ, welcome to Dronacharya Education Study. Friends, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ 2020ର କ'ଣ କିଛି ସମସ୍ତ କିଛି ଆଡ଼ମିସନ୍ ପ୍ରୋସେସ୍ ରହୁଛି, କାଉନସିଲିଂ କେମିତି ରହୁଛି ଏବଂ ଆପଣଙ୍କ ଫି ଷ୍ଟ୍ରକ୍ଚର କ'ଣ କ'ଣ ରହୁଛି କାଉନସିଲିଂ ରେଜିଷ୍ଟ୍ରେସନ୍ ପାଇଁ ଏବଂ ଆଡ଼ମିସନ୍ ଫି କେତେ ଟଙ୍କା ରହୁଛି, ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି ଏବଂ ପୁଣି ସମସ୍ତ ଡେଟ୍ ବି ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି ଏବଂ ଏଇଟା ସମସ୍ତ ଷ୍ଟେପ୍ ବାଇ ଷ୍ଟେପ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ CUCET ବାବଦରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ ସେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନେ ଦେଖିପାରିବେ ଏଇଟା ଅନଲାଇନ୍ କାଉନସିଲିଂ ଆଣ୍ଡ ଆଡ଼ମିସନ୍ 2020 ଏବଂ 21 ପାଇଁ ରହୁଛି। ଷ୍ଟେପ୍ ୱାନ୍ରେ ଆପଣଙ୍କ କ'ଣ ହେବ ଦେଖନ୍ତୁ, ଏଠି କହିଛି ଆପଣଙ୍କ ମେରିଟ୍ ଲିଷ୍ଟ, ଆପଣଙ୍କ ଡାଇରେକ୍ଟ ମେରିଟ୍ ଲିଷ୍ଟ ଆସିବ ଏବଂ ୱେଟିଂ ଲିଷ୍ଟ ଆସିବ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ ଏ ବର୍ଷ କିଛି ନୂଆ ପ୍ରୋସେସ୍ ରହୁଛି, ଡାଇରେକ୍ଟ ଆପଣଙ୍କ ମେରିଟ୍ ଲିଷ୍ଟ ଆସୁଛି। ଏବଂ ଦେଖନ୍ତୁ, ଏଇଟା ଅଫିସିଆଲ ୱେବସାଇଟ୍ ଆପଣଙ୍କ ଦିଆଯାଇଛି। ଦେଖନ୍ତୁ, www.cu.ac.in ଏହାର ଅଫିସିଆଲ ୱେବସାଇଟ୍ ରହୁଛି। ଏଠି ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି ଦେଖନ୍ତୁ ଡେଟ୍ ବି ଆପଣଙ୍କ ଏଠି ଦିଆଯାଇଛି ମିଡ୍ ଅକ୍ଟୋବର। ତ ମିଡ୍ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ମେରିଟ୍ ଲିଷ୍ଟ ଏବଂ ୱେଟିଂ ଲିଷ୍ଟ ଆସିଯାଉଛି। ଏଇଟା ଷ୍ଟେପ୍ ୱାନ୍ରେ ହେଲା। ତାପରେ ଦେଖନ୍ତୁ, ଷ୍ଟେପ୍ ଟୁରେ ଆପଣଙ୍କ କ'ଣ ରହୁଛି? The candidates call for provisional admission. ତ ଆପଣଙ୍କୁ ପ୍ରୋଭିଜନାଲ୍ ଆଡ଼ମିସନ୍ କରିବାକୁ ପଡ଼ୁଛି। ଆପଣମାନେ ଲଗ୍ଇନ୍ କରିବେ ଆପଣଙ୍କ ପୋର୍ଟାଲରେ, ଅଫିସିଆଲ ୱେବସାଇଟ୍ ଏବଂ ହଲ୍ ଟିକେଟ୍ ଆପଣଙ୍କ ଲାଗୁଛି ଏବଂ ID password, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଇଟା ରହୁଛି। ଏବଂ ଦେଖନ୍ତୁ କୁହାଯାଇଛି, in his or her dashboard he or she should fill the "I agree all the term and condition." ଏଇଟା ସମସ୍ତେ ଆପଣମାନେ କରିବେ। କ୍ୟାଣ୍ଡିଡେଟ୍ସ ଡିଟେଲ୍ ବି ଆପଣଙ୍କ ଦେବେ ନେକ୍ସଟ ସେକ୍ସନରେ। ଏବଂ ଦେଖନ୍ତୁ କୁହାଯାଇଛି, in the candidates detail all the columns can be filled. ଏଇଟା ଆଗରୁ ପ୍ରିଫିଲ୍ଡ ହେଇଛି, ଯେଉଁଟାକି ଆପଣଙ୍କ CUCETର ଡାଟାବେସ୍ରେ ଆପଣମାନେ ଆଗରୁ ଦେଇଛନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ରହୁଛି after verification he or she will proceed the next section. ଏବଂ ସେଠି ଆପଣଙ୍କର ରହୁଛି ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର, ଏଇ ପ୍ରୋସେସ୍ରେ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ରହୁଛି ଷ୍ଟେପ୍ ଟୁରେ ଏଇଟା ସମସ୍ତ ରହୁଛି। ଏବଂ ଦେଖନ୍ତୁ, ଆପଣମାନେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସମସ୍ତ ଏବଂ ସିଗ୍ନେଚର ଆପଣମାନେ ଅପଲୋଡ଼ କରିବେ। ଏବଂ ଦେଖନ୍ତୁ, ଆପଣଙ୍କ ରିଲିଭେଣ୍ଟ ଡକୁମେଣ୍ଟ ବି ଏଇ ଷ୍ଟେପ୍ ଟୁରେ ହିଁ ଆପଣଙ୍କୁ ସମସ୍ତ କିଛି କରିବାର ଅଛି। ଦେଖନ୍ତୁ, ରିଲିଭେଣ୍ଟ ଡକୁମେଣ୍ଟ ହିସାବରେ ଦେଖନ୍ତୁ ଏଠି ରହିଛି 10th କ୍ଲାସ୍ର ମାର୍କସିଟ୍ ସାର୍ଟିଫିକେଟ୍, +2ର ମାର୍କସିଟ୍ ସାର୍ଟିଫିକେଟ୍ ରହୁଛି ଏବଂ ଗ୍ରାଜୁଏସନ୍ର ମାର୍କସିଟ୍ ସାର୍ଟିଫିକେଟ୍ ରହୁଛି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ପାଖରେ ମାନେ ଦେଖନ୍ତୁ ଆପଣମାନେ PG ଯଦି କରିଛନ୍ତି କିମ୍ବା ଆପଣମାନେ ଗ୍ରାଜୁଏଟ୍ ହେଇଛନ୍ତି, ତ ଆପଣଙ୍କ ପାଖରେ ଯଦି ଏବେ ନାହିଁ, ଆପଣଙ୍କ କଲେଜ କିମ୍ବା ୟୁନିଭର୍ସିଟିରୁ ମିଳିନାହିଁ, ତ ଆପଣମାନେ ଅଣ୍ଡରଟେକିଂ ଫର୍ମ ସେଠି ଫିଲ୍ଅପ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଟା PG ବି ସେଇଟା ରହିଲା, ପୋଷ୍ଟ ଗ୍ରାଜୁଏସନ୍ ଏବଂ ଗ୍ରାଜୁଏସନ୍ ପାଇଁ ରହିଲା। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଦେଖନ୍ତୁ EWS, OBC ଏବଂ SC ST certificate ଆପଣମାନେ ନିଶ୍ଚୟ ଫର୍ନିସ୍ କରନ୍ତୁ। ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି କ'ଣ ପାଇଁ ସେଇଟା ଦରକାର ପଡ଼ୁଛି। PWD candidate certificate ରହିଛି, proof of the Kashmiri migrant certificate ଏଇଟା ରହିଛି। ତାପରେ proof of the ward and of the ex serviceman or self ଏଇଟା ରହିଛି। ତାପରେ ଦେଖନ୍ତୁ, SLC, CLC ଏବଂ ULC ଏଇଟା ରହିଛି, ଆପଣଙ୍କର ଲିଭିଂ ସାର୍ଟିଫିକେଟ୍ ଯେଉଁଟା ରହୁଛି, ଆପଣଙ୍କ ଲାଷ୍ଟ ବୋର୍ଡ଼ ଯେଉଁ ଏକ୍ଜାମ୍ ରହୁଛି। ତାପରେ ଦେଖନ୍ତୁ, ମାଇଗ୍ରେସନ୍ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏ ସମସ୍ତ ଡକୁମେଣ୍ଟ ଆପଣଙ୍କୁ ଏଇଟା ଫିଲ୍ କରିବାର ରହୁଛି। ତାପରେ ଦେଖନ୍ତୁ, after that he can proceed the fee payment. ତ ଆପଣମାନେ ନେକ୍ସଟ ସେକ୍ସନରେ ଆପଣଙ୍କ ଫି ପେମେଣ୍ଟ ରହୁଛି। ଦେଖନ୍ତୁ, ଏଠି କୁହାଯାଇଛି ପେମେଣ୍ଟ ମେଥଡ଼ କ'ଣ କ'ଣ ରହୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। In a view of the COVID-19, ତ କୋଭିଡ଼-19ର ସିଚୁଏସନ୍କୁ ଦେଖିକି ୟୁନିଭର୍ସିଟି ଏଇଟା ଦେଖନ୍ତୁ ଚାର୍ଜେସ୍ କରିଛି ନମିନାଲ୍ ଆମାଉଣ୍ଟ, ଯେଉଁଟାକି 100 ରହୁଛି। କେବଳ ₹100 ଆପଣଙ୍କର ରହୁଛି ଏଇଟା ଆପଣଙ୍କ କାଉନସିଲିଂ ଏବଂ ରେଜିଷ୍ଟ୍ରେସନ୍ ପାଇଁ। ଏଲଙ୍ଗ ୱିଥ୍ ଦେଖନ୍ତୁ, ଆପଣମାନେ ସେଠି ଆପଣଙ୍କୁ ଆଡ଼ମିସନ୍ ଫି ବି ସେଠି ଜମା କରିବାକୁ ପଡ଼ିବ। Friends, counselling fee plus admission fee ଆପଣଙ୍କୁ ଜମା କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସେଇଟା ବି ଡିଟେଲ୍ ଜଣାଇବି, ସେଇ ଚାର୍ଟଟା କେଉଁ କେଉଁ କେତେ କେଉଁ କେଉଁ ମାନେ ସବଜେକ୍ଟ ପାଇଁ କେତେ କେତେ ଟଙ୍କା ଆପଣଙ୍କ ରହିଛି। ଏବଂ ଏଇଟା ଦେଖନ୍ତୁ, SBI ଦ୍ୱାରା ଆପଣମାନେ ସମସ୍ତ କିଛି ଏଇଟା କରିପାରିବେ। ନେକ୍ସଟ ଦେଖନ୍ତୁ ରହିଛି ଷ୍ଟେପ୍ ଥ୍ରୀରେ ଆପଣଙ୍କର ରହିଛି ଆଫ୍ଟର ଭେରିଫିକେସନ୍। ଭେରିଫିକେସନ୍ କଲା ପରେ if it found that she is eligible take the admission, the university will accept the application, otherwise the application will rejected. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ଡକୁମେଣ୍ଟ ଭରିଲେ, ଆପଣମାନେ ପେମେଣ୍ଟ କଲେ, ତାପରେ ଯଦି ଆପଣମାନେ ଏଲିଜିବୁଲ୍ ହେଇପାରୁଛନ୍ତି, ମାନେ ଦେଖନ୍ତୁ ଆପଣଙ୍କ ଯଦି ମାର୍କ ହେଇପାରୁଛି, ଆପଣଙ୍କ ସମସ୍ତ ଡକୁମେଣ୍ଟ ହେଇଗଲା, ତ ଆପଣମାନେ ସେଠି ଆପଣଙ୍କ ଆଡ଼ମିସନ୍ ପାଇଁ ଆପଣମାନେ ସମସ୍ତ କିଛି ଏଲିଜିବଲ୍ ହେଇପାରିବେ, ଆପଣମାନେ ଆଡ଼ମିସନ୍ କରିପାରିବେ। ଯଦି କୌଣସି ତ୍ରୁଟି ରହିଯାଇଛି ତ ଆପଣମାନେ ରିଜେକ୍ଟ ହେଇପାରିବେ। ଏଇଟା ରହିଲା ଷ୍ଟେପ୍ ଥ୍ରୀରେ। ଏବଂ ଦେଖନ୍ତୁ, ଏଠି ନୋଟ୍ ବିଲୋରେ ଏଠି ଆପଣଙ୍କୁ କୁହାଯାଇଛି the cut off marks of research program. ତ ରିସର୍ଚ୍ଚ ପ୍ରୋଗ୍ରାମ୍ ପାଇଁ ନୋଟ୍ଟା ରହିଛି CUCET। ଏଇଟା ଦେଖନ୍ତୁ, 50% ଏଇଟା ରହିଛି ଆପଣଙ୍କ OBC category, ଏଇଟା ଜେନେରାଲ କାଟାଗୋରୀ ପାଇଁ। ଏକ୍ସେପ୍ଟ ତ ଦେଖନ୍ତୁ OBC ଏଇଟା ଦେଖନ୍ତୁ, ଅଲଗା ଅଲଗା ଯେଉଁ ରହୁଛି କାଟାଗୋରୀ, ଏଇଟା 45% ଆପଣଙ୍କର ରହିଛି। ଏବଂ ଏଠି ସିଲେକ୍ସନଟା ଯେଉଁଟା ଦେଖନ୍ତୁ, 70% ଆପଣଙ୍କ ଯେଉଁ ଏକ୍ଜାମ୍ ହେଇଥିଲା ସେଇଟା ରହୁଛି ଏବଂ 30% ଆପଣଙ୍କ secure marks in the viva test and interview ରହୁଛି। ଏଇଟା ରିସର୍ଚ୍ଚ ପ୍ରୋଗ୍ରାମ୍ ପାଇଁ ଏଇଟା ରହିଥିଲା ନୋଟ୍ ବିଲୋରେ। ତାପରେ ଦେଖନ୍ତୁ, ଷ୍ଟେପ୍ 4ରେ ଆପଣଙ୍କର ରହିଛି, ଦେଖନ୍ତୁ, ଟେଣ୍ଟେଟିଭ୍ ଆଡ଼ମିସନ୍ ସିଡ୍ୟୁଲ୍ ରହିଛି, ଯେଉଁଟାକି ଦେଖନ୍ତୁ, ଡେ 1ରେ ଆପଣଙ୍କର ରହିଛି publish date of the CUCET result। ତ CUCET result first ଡେରେ ଆସୁଛି। ତାପରେ ଦେଖନ୍ତୁ, ଡେ 3ରେ ଆପଣଙ୍କ upload the first merit listed candidate। ତ ଫାର୍ଷ୍ଟ ମେରିଟ୍ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ଲିଷ୍ଟ ଆସିବ। ତାପରେ ଦେଖନ୍ତୁ, ଡେ 4 ଟୁ ଡେ 5 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିବାର ଅଛି ଫାର୍ଷ୍ଟ ମେରିଟ୍ ଲିଷ୍ଟ କ୍ୟାଣ୍ଡିଡେଟ୍ସ ଏବଂ ଅନଲାଇନ୍ କାଉନସିଲିଂ ଆଡ଼ମିସନ୍। ତ ଏଇଟା କରିବାର ଅଛି ଡେ 4ରେ। ତାପରେ ଦେଖନ୍ତୁ, ଡେ 6ରେ ଆପଣଙ୍କ ଦେଖନ୍ତୁ, verification of the document and finalization of the admission of the first merit listed candidate। ତ ଫାର୍ଷ୍ଟ ମେରିଟ୍ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ସମସ୍ତ କିଛି ଆଡ଼ମିସନ୍ ହେଇଯାଉଛି ଡେ 6ରେ, ଭେରିଫିକେସନ୍ ବି ସମସ୍ତ ସରିଯାଉଛି। ତାପରେ ଦେଖନ୍ତୁ, ସିଟ୍ ଆପଣଙ୍କ ରହିଲା ପରେ ତାପରେ ଡେ 7ରେ ଆପଣଙ୍କ ଦେଖନ୍ତୁ, upload the second merit list on the vacancy। ତ ଭ୍ୟାକେନ୍ସି ଯଦି ରହୁଛି, ତ after the first merit list ସେଇଟା ସମସ୍ତ କିଛି ସରିଲା ପରେ ସେକେଣ୍ଡ ମେରିଟ୍ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ଏଠି ରହିଲା। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବେ ସେକେଣ୍ଡ ମେରିଟ୍ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନେ ଏବଂ ସେଠି ଅନଲାଇନ୍ କାଉନସିଲିଂ ହେଉଛି। ଏବଂ ଦେଖନ୍ତୁ, ତାପରେ ଡେ 10ରେ ଆପଣଙ୍କର ରହିଛି, ଦେଖନ୍ତୁ, ଏଇଟା 8 ଟୁ 9 ଗଲା ରେଜିଷ୍ଟ୍ରେସନ୍ କରିବା ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ। ତାପରେ 10ରେ ରହିଛି ଡକୁମେଣ୍ଟ ଭେରିଫିକେସନ୍ ଏବଂ finalization of the second merit list ରହିଛି। ତାପରେ ଦେଖନ୍ତୁ, ଡେ 11ରେ ଆପଣଙ୍କର ରହିଛି ଅପଲୋଡ଼ ଦ ୱେଟିଂ ଲିଷ୍ଟ। ତ ଅପଲୋଡ଼ ୱେଟିଂ ଲିଷ୍ଟ ଏଇଟା ରହୁଛି based on the vacancy after admission of the second merit listed candidates। ତ ସେକେଣ୍ଡ ମେରିଟ୍ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ସରିଲା ପରେ ୱେଟିଂ ଲିଷ୍ଟ ସମସ୍ତ କିଛି ଆସିବେ, ସେମାନେ ରେଜିଷ୍ଟ୍ରେସନ୍ କରିବେ ୱେଟିଂ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନେ। ତାପରେ ସେମାନଙ୍କର ଅନଲାଇନ୍ କାଉନସିଲିଂ ରହୁଛି ଏବଂ ଭେରିଫିକେସନ୍ ଅଫ୍ the document ସମସ୍ତ କିଛି ରହୁଛି। ତ ଏଇଟା ସମସ୍ତ ପ୍ରୋସେସ୍ ଜାଣିପାରିଲେ ଆପଣମାନେ, first merit list, second merit list, ତାପରେ ୱେଟିଂ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ସମସ୍ତ କିଛି ଏଇଟା ରହିଲା। ଏବଂ ଦେଖନ୍ତୁ, ଆପଣଙ୍କର ରହିଛି ଷ୍ଟେପ୍ 5ରେ ଆପଣଙ୍କର ରହିଛି, ଦେଖନ୍ତୁ, for the candidates whose admission is cancel, ଯେଉଁମାନଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେଉଛି କିମ୍ବା ୱିଡ୍ରନ୍ ହେଉଛି ବିଫୋର୍ ଦ 30 ନଭେମ୍ବର। ତ 30 ନଭେମ୍ବର ଭିତରେ ଆପଣଙ୍କ ଦେଖନ୍ତୁ ରହିଛି total admission cum semester fee except the online counselling registration। ତ ଆପଣଙ୍କ ଟୋଟାଲ୍ ସେମିଷ୍ଟାର ଫି ଯେଉଁଟାକି ରେଜିଷ୍ଟ୍ରେସନ୍ ଫିକୁ ଛାଡ଼ିକି ସେଲ୍ ବି ରିଫଣ୍ଡେଡ଼। ତ ଆପଣଙ୍କ ପଇସା ରିଫଣ୍ଡ ହେଇଯିବ ବିଫୋର୍ ଦ ନଭେମ୍ବର 30 ତାରିଖ ଆଗରୁ ଆପଣଙ୍କ ସମସ୍ତ କିଛି ଏଇଟା ରିଫଣ୍ଡ ହେଇଯିବ। ଏବଂ ଦେଖନ୍ତୁ, କୁହାଯାଇଛି ଯେଉଁଟାକି ଆପଣଙ୍କ ଯେଉଁ ଗିଭେନ୍ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଇଛନ୍ତି, ସେଇ ଆକାଉଣ୍ଟରେ ହିଁ ଆପଣଙ୍କ ସମସ୍ତ କିଛି ରହିବ। ନେକ୍ସଟ ଦେଖନ୍ତୁ, କୁହାଯାଇଛି thereafter on the cancellation, ଯଦି ଆପଣଙ୍କ ଆଡ଼ମିସନ୍ କ୍ୟାନସେଲେସନ୍ କରୁଛନ୍ତି କିମ୍ବା ୱିଡ୍ରଲ୍ କରୁଛନ୍ତି, ତ ଆପଣଙ୍କ ଆଡ଼ମିସନ୍ ଯେଉଁଟାକି ଡିସେମ୍ବର 12, ଡିସେମ୍ବର ବା 31 ଡିସେମ୍ବର ଆଗରୁ ଯଦି କରୁଛନ୍ତି ଅପ୍ ଟୁ, ତ ଆପଣଙ୍କ 1000 ଟଙ୍କା ସେଠି ଡିଡକ୍ସନ୍ ହେବ, ଯେଉଁଟାକି ପ୍ରୋସେସିଂ ଫି ରହୁଛି ଏବଂ ସମସ୍ତ ଆପଣଙ୍କ ରିଫଣ୍ଡେଡ଼ ହେଇଯିବ ଏ ପ୍ରୋସେସ୍ରେ। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ରହୁଛି ଷ୍ଟେପ୍ ଏଇଟା 6 ରହୁଛି ଫିଜିକାଲି ଚ୍ୟାଲେଞ୍ଜ ଏବଂ ଏଇଟା OHHI ଏଇଟା ରହୁଛି student shall be exempted from the payment of the tuition fee। ତ ଟ୍ୟୁସନ୍ ଫି ଏଠି କିଛି ଲାଗୁନାହିଁ ଫ୍ରେଣ୍ଡ, ସମସ୍ତ ଏଇଟା ଫିଜିକାଲ ଚ୍ୟାଲେଞ୍ଜ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଷ୍ଟେପ୍ 7ରେ ଆପଣଙ୍କର ରହିଛି ପ୍ରୋଗ୍ରାମ ୱାଇଜ୍ ଫି। ତ ଆପଣଙ୍କ କାଉନସେଲିଂ ଫି ସମସ୍ତଙ୍କ ପାଇଁ 100 ଟଙ୍କା ରହୁଛି। ଏବଂ ଦେଖନ୍ତୁ, ଆଡ଼ମିସନ୍ ଫି, ଆପଣଙ୍କ ସେମିଷ୍ଟରର ଫି ଏଇଟା ଆପଣମାନେ ଦେଖିପାରିବେ, ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ଏଇଟା ଦେଖିପାରିବେ। ଦେଖନ୍ତୁ, ବିଇଡ଼ି ପାଇଁ ଏଇଟା ରହିଛି, ଦେଖନ୍ତୁ, 100 ଟଙ୍କା ରହିଛି ଏବଂ ଦେଖନ୍ତୁ, ସେମିଷ୍ଟର ଫି 12,870 ଟଙ୍କା ରହିଛି। ତ ଏଠି ଆପଣମାନେ ଦେଖିପାରିବେ ଟୋଟାଲ୍ କେତେ ହେଉଛି, ଆପଣମାନେ ସେଇ ହିସାବରେ ଚେକ୍ କରିପାରିବେ। ତ ଏଇଟା ଆପଣମାନେ ସ୍କ୍ରିନସଟ୍ କରିକି ସମସ୍ତ କିଛି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଷ୍ଟେପ୍ 8, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଇଟା ରହିଛି। ଦେଖନ୍ତୁ, କହିଛି OBC ମାନେ ଦେଖନ୍ତୁ, ଯେଉଁମାନଙ୍କ କାଷ୍ଟ ସାର୍ଟିଫିକେଟ୍ ରହୁଛି ସେମାନଙ୍କ ପାଇଁ ସମସ୍ତ କିଛି ରହିଛି। ଦେଖନ୍ତୁ, with an undertaking provisional admission will be given to the candidates whose qualifying exam result is awaited। ମାନେ ଦେଖନ୍ତୁ, ଯେଉଁମାନଙ୍କ ଲାଷ୍ଟ ଏକ୍ଜାମ୍ ଯେଉଁଟା ଆପଣମାନେ ଦେଇଛନ୍ତି, ତାର ଯଦି ଆପଣଙ୍କ ସାର୍ଟିଫିକେଟ୍ ଆସିନାହିଁ, ତ ଆପଣମାନେ ୱେଟିଂର ରହୁଛନ୍ତି, ତ ଆପଣଙ୍କ ସେଇଟା ଲାଷ୍ଟ ଡେଟ୍ ଆପଣଙ୍କୁ ରହିଛି ଦେଖନ୍ତୁ ଡିସେମ୍ବର 31। ତ ଡିସେମ୍ବର 31 ପର୍ଯ୍ୟନ୍ତ ଏଇଟା ଏକ୍ସଟେଣ୍ଡ ହେଇଯାଇଛି, ଆପଣମାନେ ସମସ୍ତ କିଛି ସେଠି ଦେଇପାରିବେ। ଏବଂ ଦେଖନ୍ତୁ, କୁହାଯାଇଛି, however, no candidates will be allowed to take admission without the caste certificate if he or she is seeking the reservation seat under the caste। ତ ଆପଣମାନେ ଯଦି କାଷ୍ଟ ହିସାବରେ ଆପଣଙ୍କ ରିଜର୍ଭେସନ୍ ସିଟ୍ ଆପଣଙ୍କୁ ପାଇବାର ଅଛି, ତ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚୟ ଦେବାକୁ ପଡ଼ୁଛି, ନହେଲେ ଆପଣଙ୍କ ଆଡ଼ମିସନ୍ ଏଠି ଏଲାଉ ହେଇପାରିବ ନାହିଁ। ତ ଆପଣମାନେ ନିଶ୍ଚୟ ନିଶ୍ଚୟ ଆପଣମାନେ ନିଜ ନିଜ କାଷ୍ଟ ସାର୍ଟିଫିକେଟ୍କୁ ଫର୍ନିସ୍ କରିନିଅନ୍ତୁ at the time of the admission ପ୍ରୋସେସ୍ରେ, ଆପଣମାନଙ୍କୁ ସେଇଟା ସାହାଯ୍ୟ କରିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏତିକି ହିଁ ନୋଟିଫିକେସନ୍ ରହିଥିଲା। ଆପଣମାନଙ୍କୁ ଏଇ ନୋଟିଫିକେସନ୍ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ।